ଅଭିନବ ଢଙ୍ଗରେ ଭାଗବତ ଜନ୍ମ ପାଳନ। ଆଜି ଥିଲା ଭାଦ୍ରବ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥି, ଯାହା ଆମ ଓଡ଼ିଶା ଘରର ପୁରପଲ୍ଲୀରେ ଇନ୍ଦୁ ପୂର୍ଣ୍ଣମୀ ଭାବେ ପରିଚିତ। ପୁରାଣ ଶାସ୍ତ୍ର ଅନୁଯାୟୀ ଆଜି ମହାପ୍ରଭୁ ଶ୍ରୀ ଶ୍ରୀ ଭାଗବତଙ୍କ ଜନ୍ମ। ଏହି ଭକ୍ତିର ଦିବସ ଅବସରରେ ଅଭିନବ ଉପାୟରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପାଳନ କରିଥିଲେ, ଯାହାକି ଆମେ ବହୁ ଆଗରୁ ଦେଖି ଆସିଥିଲୁ କି ଓଡ଼ିଶାର ପ୍ରତ୍ୟେକ ଗ୍ରାମରେ ଓ ସହରରେ ମଧ୍ୟ ଭାଗବତ ଟୁଙ୍ଗି ଥିଲା, ଯେଉଁଠାରେ କି ପ୍ରତ୍ୟେକ ଦିନ ସକାଳ ଓ ସନ୍ଧ୍ୟାରେ ଭାଗବତ ପଠନ କରାଯାଏ, ଯାହାକୁ ଶୁଣି ଆବାଳ ବୃଦ୍ଧ ବନିତା ନିଜ ଆତ୍ମତୃପ୍ତି ପାଇବା ସହ କିଛି ସଂସ୍କାର ଶିଖନ୍ତି। କାଳକ୍ରମେ ଆଉ ତାହା ଦେଖିବାକୁ ମିଳୁନାହିଁ। ନା ଅଛି ସେ ଭାଗବତ ଟୁଙ୍ଗି, ନା ଆଉ ଶୁଭୁଛି ସେ ଭାଗବତର ମଧୁର ସ୍ୱର। ଏସବୁକୁ ଲକ୍ଷ୍ୟ କରି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ପ୍ରୟାସ କ୍ରମେ ବାଲୁକା ଶିଳ୍ପୀ ଶ୍ରୀ ବଲ୍ଲଭ ମହାପାତ୍ରଙ୍କ ଦ୍ୱାରା କେନ୍ଦ୍ରାପଡ଼ା ସହର ଉପକଣ୍ଠ ପୌରପାଳିକା ୱାର୍ଡ ନମ୍ବର 10 ଅନ୍ତର୍ଗତ ମଢ଼ିଆଳ ଗ୍ରାମର ଶ୍ରୀ ବୁଢ଼ା ଗୋସାଇ ମନ୍ଦିରରେ ବାଲୁକାରେ ନିର୍ମିତ କରାଯାଇଥିଲା ଶ୍ରୀ ଶ୍ରୀ ଭାଗବତ ମହାପ୍ରଭୁଙ୍କ ମୂର୍ତ୍ତି ଓ ଭାଗବତ ଗ୍ରନ୍ଥର ରଚୟିତା ଜଗନ୍ନାଥ ଦାସଙ୍କ ଏକ ଅବିକଳ ମୂର୍ତ୍ତି ବାଲୁକାରେ ନିର୍ମିତ କରିଥିଲେ। ସମସ୍ତଙ୍କୁ ବାର୍ତ୍ତା ଦେଇଥିଲେ କି ଆମେ ଯଦି ଆମ ପିଲାମାନଙ୍କୁ ଛୋଟବେଳୁ ଭାଗବତ ଗୀତା ପଢ଼ିବାର ଅଭ୍ୟାସ କରିବା, ସେ ବଡ଼ ହୋଇ ଖରାପ ରାସ୍ତା ଅନୁସରଣ ନ କରି ଭଲ ସଂସ୍କାର ପାଇବା ସହ ବିଭୁ କୃପାରେ ଲୀନ ହେବେ, ନିଜ ଜୀବନକୁ ସରସ ସୁନ୍ଦର କରିବେ ବୋଲି ବାର୍ତ୍ତା ଦେଇଥିଲେ। ଏହା ଦେଖି ଉକ୍ତ ଗ୍ରାମର ମୁରବୀ ତୁଲ୍ୟ ଲୋକ ଓ ସହରର କୋଣ ଅନୁକୋଣରୁ ଆସିଥିବା ବହୁ ବୁଦ୍ଧିଜୀବୀମାନେ ସାଧୁବାଦ ଜଣାଇଥିଲେ। ଏହି ଦେବତୁଲ୍ୟ କାର୍ଯ୍ୟରେ ଶିଳ୍ପୀ ଶ୍ରୀ ବଲ୍ଲଭ ମହାପାତ୍ରଙ୍କ ସମେତ ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି, କେଦାର ସ୍ୱାଇଁ, ରଶ୍ମିରଞ୍ଜନ ବାରିକ, ବିନୋଦ ପଣ୍ଡା, ତପନ କୁମାର ନାଥ, ବିଭୁ ପ୍ରସାଦ ସାହୁ, କାଳନ୍ଦୀ ମଲ୍ଲିକ, ଅଜୟ ସେଠୀ, ଶାନ୍ତନୁ ମଲ୍ଲିକ, ମନୋଜ ରାଉତ, ଭାବଗ୍ରାହୀ ସାହୁ, ସନ୍ତୋଷ ବେହେରା, ସତ୍ୟରଞ୍ଜନ ସାହୁ, ରମେଶ ଚନ୍ଦ୍ର ସାହୁ ଓ ଗୋଷ୍ଠେଶ୍ୱର ମହାଦେବ ମନ୍ଦିରର ପରିଚାଳକ ବିଷ୍ଣୁଚରଣ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଶ୍ରୀ ରଶ୍ମିରଞ୍ଜନ ବାରିକ, ଉପସଭାପତି, ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ଭାଦ୍ରବ ପୂର୍ଣ୍ଣିମା ଯେଉଁଟା ଇନ୍ଦୁ ପୂର୍ଣ୍ଣିମା, ଆଜି ବି ଇନ୍ଦ୍ର ଦେବଙ୍କର ଜନ୍ମଦିନ। ତା ସହିତ ଆଜି ବ୍ୟାସଦେବ ଭାଗବତ ରଚନା କରିଥିଲେ। ଯେତେବେଳେ ବ୍ୟାସଦେବ ମହାଭାରତ ରଚନା କରିଥିଲେ, ସେତେବେଳେ ନାରଦ ତାଙ୍କୁ ଦେଖାହେଲେ। କହିଲେ, ତୁମେ ତ ମହାଭାରତ ଲେଖୁଛନ୍ତି, ଆଉ ଆପଣଙ୍କ ମୁହଁଟା କାହିଁକି ଏମିତି ଶୁଖିଯାଇଛି? କହିଲେ, ଆଜ୍ଞା, ମୁଁ ମହାଭାରତ ଲେଖିକି ମୁଁ ବହୁତ ମ୍ରିୟମାଣ, ମହାଭାରତ ଲେଖିକି ମୁଁ ଶାନ୍ତି ନାହିଁ। ଆଉ ସେଠୁ ନାରଦ କହିଲେ, ଏ ତ ଆପଣଙ୍କ ଘର କଥା, ଆପଣଙ୍କ ଘର କଥା ଲେଖିକି କେହି କେବେ ଶାନ୍ତି ପାଇନାହାନ୍ତି। ଏଭଳିଆ ଗ୍ରନ୍ଥ ରଚନା କରନ୍ତୁ ଯେଉଁଥିରେ ସୃଷ୍ଟିର ମଙ୍ଗଳ ହେବ, ପ୍ରାଣୀ ଜଗତ ଶାନ୍ତି ପାଇବେ। ସେଇଠୁ ବ୍ୟାସଦେବ ଲେଖିଥିଲେ, ଯେଉଁଟା ଭାଗବତ ଲେଖିଥିଲେ, ଯେଉଁଟା ଭାଗବତରେ ସମାଜ ସଂସ୍କାର ଜିନିଷ ସହିତ ପରିବାର କେମିତି ଶାନ୍ତି ରହିବ ସବୁ ଲେଖା ଅଛି। ସେଥିପାଇଁ ଆମେ ଆଜି ଏଇ ପବିତ୍ର ଇନ୍ଦୁ ପୂର୍ଣ୍ଣିମାରେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏଇ ନିଆରା କାର୍ଯ୍ୟକ୍ରମ କରିଛୁ।
ଦମନ ମହାନ୍ତି, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି। ଦେଖନ୍ତୁ, ଭାଗବତର ଯେଉଁ ପରମ୍ପରା ରହିଛି, ଯେଉଁ ପରମ୍ପରାରେ କି ଭାଗବତରୁ ଆମେ ସଂସ୍କାର ପାଉଛେ। ଜଣେ ଭାଗବତ ପଢ଼ିଲେ ତା ଦେହରୁ ସଂସ୍କାର ଜାଣିବ, ସଂସ୍କାରରେ ଆମ ସମାଜ, ଆମ ପରିବେଶ, ଆମ ପରିବାର ଆଗକୁ ଉନ୍ନତି କରିବ। କିନ୍ତୁ ଆମେ ସେଇ ଜିନିଷରୁ, ଭାଗବତ ପରି ମହାନ ଗ୍ରନ୍ଥରୁ ଆମକୁ ଏବେ ଦୂରେଇ ରଖିଛେ। ଆମେ ଏବେ ଟିଭି, ମୋବାଇଲ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ବ୍ୟସ୍ତ ରହୁଛେ। ସେଇ ଦୃଷ୍ଟିରୁ ପରମ୍ପରା ସଂସ୍କାର ଦୂରେଇ ଗଲାଣି, ଯେଉଁଥିପାଇଁ କି ଆମ ପରିବେଶ ଏବେ ପୁରା ଧ୍ୱଂସାଭିମୁଖୀ ଆଗକୁ ମାଡ଼ି ଚାଲିଛି। ସେଇ ଦୃଷ୍ଟିରୁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ନିଆରା ଚିନ୍ତାଧାରାରେ ନୂତନ ପ୍ରୟାସ, ଆମେ ଭାଗବତ ଗ୍ରନ୍ଥକୁ ଆପଣେଇବା ଏବଂ ସମାଜରୁ କଳୁଷିତ କାଳିମା ଦୂରେଇବା।
ନିର୍ମଳ ଚନ୍ଦ୍ର ଦାସ, ଘର ପୁରୁଷୋତ୍ତମପୁର। ଏଠି ମୁଁ 18ରୁ 20 ବର୍ଷ ହେଲାଣି ପୂଜା କରି ଆସୁଛି। ଭାଗବତ ବାସୁଦେବଙ୍କ ମନ୍ଦିର, ବୁଢ଼ା ଗୋସାଇଁ ମନ୍ଦିରରେ ପୂଜା କରୁଛି। ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି ଆଜି ଶ୍ରୀମନ ଜଗନ୍ନାଥ ଦାସ ଓଡ଼ିଆ ଭାଗବତକୁ ଲେଖିଥିଲେ ଆଜିର ଦିନରେ। ତେଣୁ ଭାଗବତର ଜନ୍ମ ଜୟନ୍ତୀ ଦିବସ ଆଜି ଆମେ ମହାସମାରୋହରେ ଏ ମନ୍ଦିରରେ ପାଳନ କରାଯାଏ ପ୍ରତିବର୍ଷ ଭଳି। ଏ ବର୍ଷ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ସେମାନେ ଗୋଟା ଭାଗବତକୁ ପୁନର୍ଜୀବିତ କରିବା ପାଇଁ ସେ ଗୋଟା ନୂଆ ଧାରା, ନୂଆ ଚିନ୍ତାଧାରା ନିଜ ମନରେ ଆଣିଛନ୍ତି। ଯାହା ହଉ, ଏଇଟା ଗୋଟେ ଭଲ ଚିନ୍ତାଧାରା। ଯାହା ହଉ, ଭାଗବତରେ ଲେଖା ହେଇଛି ଯେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ସମସ୍ତଙ୍କୁ ନିବେଦନ, ସେ ଭାଗବତ ପରମ୍ପରାଟା ବୁଡ଼ି ବୁଡ଼ି ଧୀରେ ଧୀରେ ଯାଉଛି, ତାକୁ ସମସ୍ତେ ଯିଏ ଯେତିକି ପାରିବେ ଦୈନନ୍ଦିନ ଅଧ୍ୟାୟ ଲେଖା ପଢ଼ନ୍ତୁ।
ବିଷ୍ଣୁ ମହାପାତ୍ର, ଗୋପୀନାଥପୁର ଶାସନ, ମହାକାଳପଡ଼ା, କେନ୍ଦ୍ରାପଡ଼ା। ଶ୍ରୀ ଶ୍ରୀ ଗୋଷ୍ଠେଶ୍ୱର ମହାଦେବଙ୍କ ପରିଚାଳକ ତଥା ସାମାଜିକ କାମରେ ଅନେକ ସମୟ ଦେବା ପାଇଁ ମୋର ମନର ପ୍ରଚେଷ୍ଟା ପ୍ରେରଣା ସଦାସର୍ବଦା ଜାଗ୍ରତ ହୁଏ। ସେଥିପାଇଁ ମୁଁ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟଙ୍କର ମୁଁ ସେ ଅନୁରୋଧ କ୍ରମେ ମୁଁ ଆଜି ଭାଗବତ ମହୋତ୍ସବରେ ଆଜି ସାମିଲ କରିଛି। ଯଜ୍ଞାଦି ଯଜ୍ଞ ଫଳପ୍ରଦାତେ ଯଜ୍ଞ ସ୍ୱରୂପାୟ ନମ ନମସ୍ତେ। ତେଣୁ ଯଜ୍ଞ, ପ୍ରଥମେ ଯଜ୍ଞ ଅର୍ଥ ହେଉଛି ସୃଷ୍ଟି, ଯଜ୍ଞ ଅର୍ଥ ହେଉଛି ପବିତ୍ରତା, ଯଜ୍ଞ ଅର୍ଥ ହେଉଛି ସଂସ୍କାର। କିନ୍ତୁ ପ୍ରଥମେ ଯେତେବେଳେ ଏଇ ଓଡ଼ିଶା ସୃଷ୍ଟି ହୋଇନଥିଲା, ଓଡ଼ିଶା ଭାଷା ସୃଷ୍ଟି ହୋଇନଥିଲା, ସେତେବେଳେ ଭାଗବତର ସୃଷ୍ଟି ଥିଲା, ଯାହାକି ବ୍ୟାସକବି ଆମର ଭାଗବତକୁ ସେ ନିଜେ ଲିଖନୀ ଭାବରେ ପ୍ରକାଶ କରିଥିଲେ। ଈଶ୍ୱରଙ୍କର ସେ ଶକ୍ତି ଅପାର କରୁଣାରୁ ଭାଗବତ ସୃଷ୍ଟି ହୋଇଥିଲା। ଭାଗବତକୁ ଅତିବଡ଼ି ଜଗନ୍ନାଥ ଦାସ ଯେତେବେଳେ ତାଙ୍କର ମା ଭାଗବତ ଯେତେବେଳେ ପଠନ କଲେ, ସେତେବେଳେ ସେ ସଂସ୍କୃତ ଭାବରେ ଭାଗବତ କିଛି ବୁଝିପାରିଲେନି। ସେଥିପାଇଁ ତାଙ୍କ ମନରେ କଷ୍ଟ ହେଲା ଏବଂ ପୁଅକୁ କହିଥିଲେ, ପୁଅ, ଭାଗବତରେ ଯାହା ସଂସ୍କୃତରେ ଲିପିବଦ୍ଧ ଅଛି ମୁଁ କିଛି ତାହାର କୌଣସି ବୁଝିପାରୁନି, ଏହାର ମର୍ମତତ୍ତ୍ୱ କ'ଣ? ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଷାରେ ତାକୁ ଅନୁବାଦନ କରିଥିଲେ, ପ୍ରାୟତଃ 1400 ଖ୍ରୀଷ୍ଟାବ୍ଦ ବୋଲି ମନେ ହୁଏ। ଭାଗବତର ଅର୍ଥ ହେଉଛି ଗୋଟେ ତତ୍ତ୍ୱ। କି ତତ୍ତ୍ୱ ନା ଆଧ୍ୟାତ୍ମିକ ତତ୍ତ୍ୱ। ଆଧ୍ୟାତ୍ମିକ ତତ୍ତ୍ୱର ମାନେ ଆତ୍ମନଧିକୃତ ଯତ୍ ଜ୍ଞାନମ ଆଧ୍ୟାତ୍ମିକ ଜ୍ଞାନ। ଭାଗବତରେ।